ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚିକେନ ତରକାରି ବନେଇବାକୁ ଯାଉଛି। ଅତି ସହଜ ଭାବରେ ଆଉ ଅଳ୍ପ ଜିନିଷରେ ହେଇଯିବ, ଯେମିତି ବଟାବଟି କିଛି କରିବାକୁ ପଡ଼ିବନି। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ 500 ଗ୍ରାମ ଚିକେନ। ତା ଦେହରେ ମୁଁ ହଳଦୀ ଗୋଟେ ଚାମଚ ଦେଇଦେଲି, ଚିକେନ ମସଲା ଗୋଟେ ଚାମଚ ଦେଇଦେଲି। ତାପରେ ଲେମ୍ବୁ ଫାଳେ ରଖିଛି, ତାକୁ ମୁଁ ଚିପୁଡ଼ିବି। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ତାହେଲେ ଆପଣ ଦହି 2 ଚାମଚ ପକାଇ ପାରିବେ। ଲେମ୍ବୁ ଦେଲେ କ'ଣ, ଚିକେନଟା ଭଲ ଭାବରେ ମ୍ୟାରିନେଟ୍ ହେବ ଆଉ ଆଇଁଷ ଗନ୍ଧ ରହିବନି, ସେଥିପାଇଁ ଲେମ୍ବୁ ଦେଲି। ଆପଣମାନେ ଚାହିଁଲେ ଦହି 2 ଚାମଚ ମଧ୍ୟ ଦେଇପାରିବେ। ତାପରେ ଲୁଣ ଦେଇଦେଲି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାପରେ ସୋରିଷ ତେଲ 2-3 ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଏହିପରି ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ତାକୁ ସବୁତକ ଚିକେନରେ ଯେମିତି ମସଲା ଗୁଡ଼ାକ ଲାଗିବ, ସେଥିପାଇଁ ଟିକେ ଭଲ ଭାବରେ 2-3 ମିନିଟ୍ ଖଣ୍ଡେ ଗୋଳେଇ ନେବେ। ତାପରେ ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବେ। ଯଦି ବେଶୀ ସମୟ ଆପଣଙ୍କ ପାଖରେ ନାହିଁ, ତାହେଲେ 15 ମିନିଟ୍ ପାଇଁ ରଖିଲେ ବି ଚଳିବ। ଏପଟେ ମସଲା କାମ କରୁ କରୁ ସେପଟେ ଆମର ଚିକେନଟା ମ୍ୟାରିନେଟ୍ ହେଇଯିବ। ସେଥିପାଇଁ ମୁଁ 2ଟି ବଡ଼ ବଡ଼ ଆଳୁ ରଖିଛି, ତାକୁ 4 ଫାଳ କରିନେଇଛି। ତାପରେ ପିଆଜ, ଟମାଟୋ, ପିଆଜ 3-4ଟା ଛୋଟ ବଡ଼ ହେଇ, ଆଉ ଟମାଟୋ 2ଟା, ଅଦା, ରସୁଣ। ତାପରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇଲି। କଢ଼େଇ ଟିକେ ଗରମ ହେଲା ପରେ ତେଲ ଦେଇଦେଲି, 3-4 ଚାମଚ ତେଲ ଦେଇଦେଲି। ତାପରେ ଯେଉଁ ଆଳୁ ସବୁ ରଖିଥିଲି, ଆଳୁ ତାକୁ କାଟିକି ରଖିଥିଲି ବଡ଼ ବଡ଼ ଖଣ୍ଡ କରିକି, ସେ ଆଳୁକୁ ତାକୁ ଟିକେ ମୁଁ ତେଲରେ ଭାଜି ନେବି। ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଆଳୁକୁ ଭଜା ହେବ। ଦେଖନ୍ତୁ, ଏହିପରି ଭାବରେ ପୁରାପୁରି ଲାଲି ଲାଲି ହେଇ ଆସିଲାଣି। ତାକୁ ମୁଁ ଏହିପରି ଭାବରେ ଭାଜି ନେଉଛି। ତା ଦେଖନ୍ତୁ, ଏହିପରି ଭାବରେ ଭାଜିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ସେଇ କଢ଼େଇରେ ଆଉ 2-3-4 ଚାମଚ ତେଲ ଦେଇଦେଲି। ତାପରେ ଚିନି ଟିକେ ଦେଲି, ଟିକେ ଭଲ କଲର୍ ଆସିବ କାରାମେଲ୍ ପାଇଁ ଚିନି ଗୋଟେ ଚାମଚ ଦେଲି। ତାପରେ ତେଜପତ୍ର 2ଟା, ଶୁଖିଲା ଲଙ୍କା, ତାପରେ ଗୁଜୁରାତି, ଡାଲଚିନି, ଏଇସବୁ ଗୋଟା ମସଲା କିଛି ଦେଇଦେଲି। ତାପରେ ଜିରା ଅଧ ଚାମଚ ଦେଇଦେଲି। ଗୋଟା ମସଲା ଦେଲେ ତରକାରୀର ଫ୍ଲେଭରଟା ଟିକେ ଭଲ ଲାଗିବ, ସେଥିପାଇଁ ଦେଲି। ସେଇଟା ଟିକେ ଭାଜି ଆସିଲା ପରେ ପିଆଜ ଯେଉଁ 3-4ଟା ରଖିଥିଲି, ତାକୁ ଛୋଟ ଛୋଟ କାଟି ସେଥିରେ ପକାଇଦେଲି। ତାପରେ ପିଆଜଟାକୁ ପୁରା ଲାଲି ଲାଲି କଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଭାଜିବା ଭିତରେ ମୁଁ ଏପଟେ ମସଲା ରେଡ଼ି କଲି। ଗୁଣ୍ଡ ମସଲା ପକାଇବି ମୁଁ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକା ଦିଆହେବ। ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ଲଙ୍କା ଗୁଣ୍ଡ, ଆପଣଙ୍କ ଟେଷ୍ଟ ମୁତାବକ ଲଙ୍କା ଗୁଣ୍ଡ ଦେବେ, କାହିଁକିନା ମୁଁ ସେଥିରେ ମ୍ୟାରିନେଟ୍ କଲାବେଳେ ଲଙ୍କା ଗୁଣ୍ଡ ଦେଇଥିଲି। ତାପରେ ହଳଦୀ ଅଧ ଚାମଚ ଦେଇଦେଲି। ତାପରେ ଲୁଣ ବି ଦେଖିକି ଦେବେ, ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଦେଇଥିଲି। ତାପରେ ସବୁ ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଲି, ଗୋଟେ ପାଣିରେ ଗୋଳେଇ ନେଲି। ତାପରେ ଅଦା ଆଉ ରସୁଣକୁ ମୁଁ ଛେଚିଦେଲି। ମୁଁ ବଟା ବଟି କିଛି କରୁନାହିଁ, ଛେଚିଦେଲି। ଛେଚି ସେଥିରେ ମୁଁ ପକାଇଦେଲି। ପିଆଜ ଲାଲି ଲାଲି ହେଇ ଆସିଲା। ତାପରେ ଅଦା ରସୁଣକୁ ମୁଁ ପକାଇ ଦେଇ ଟିକେ ଅଦା ରସୁଣର ବାସ୍ନାଟା ଗଲା ପରେ ତା ଦେହରେ ମୁଁ ଟମାଟୋ 2ଟି ଯେଉଁ ବଡ଼ ବଡ଼ କାଟିକି ରଖିଥିଲି, ସେ ଟମାଟୋକୁ ମୁଁ ସେଥିରେ ପକାଇଦେଲି। ତାପରେ ସେ ମସଲା ଗୁଣ୍ଡ ମୁଁ ଯେଉଁ ଫେଣ୍ଟିକି ରଖିଥିଲି ଗୋଟେ ଗିନାରେ, ସେ ମସଲା ଗୁଣ୍ଡ ସବୁ ସେଥିରେ ପକାଇଦେଲି। ତାପରେ ମୁଁ ଭଲ ଭାବରେ କଷିବି, ତାକୁ ଘୋଡ଼େଇ ଦେବି। 3-4 ମିନିଟ୍ ପରେ ପୁଣି ଖୋଲିବି। ଏହିପରି ଭାବରେ ମୁଁ ଏହିପରି ପ୍ରୋସେସ୍ରେ 5-6 ଥର ଏମିତି କରିବାକୁ ପଡ଼ିବ, କାହିଁକିନା 5 ଥର ମସଲାଟା ଭଲ ଭାବରେ କଷିବ। ଆପଣମାନେ ଦେଖିବେ, ଯେତେବେଳେ କଢ଼େଇରୁ ମସଲା ଛାଡ଼ି ଆସିବ, ତାହେଲେ ଆମର ମସଲା କଷାଟି ହେଇଯାଇଛି। ମସଲାଟା ଭଲ ଭାବରେ କଷିଲେ ତରକାରୀରେ ବାସ୍ନା ଭଲ ଆସିବ, ଟେଷ୍ଟ ଭଲ ଆସିବ। ସେଥିପାଇଁ ଦେଖନ୍ତୁ, 3-4 ଥର ଏପରି ଘୋଡ଼ାଘୋଡ଼ି କରି ତାକୁ ଖୋଲା ଖୋଲି କରି ତାକୁ କଲି, କାହିଁକିନା ମସଲା ପୋଡ଼ିଯିବ। ବାରମ୍ବାର ଗୋଳା ଗୋଳି କଲା ପରେ ମସଲା କଷା ହେଇଗଲା। ସେଥିରେ ମୁଁ ଚିକେନ୍ ଆଉ ଆଳୁ ସବୁତକ ଦେଇଦେଲି। ଚିକେନ୍ ମ୍ୟାରିନେଟ୍ ଆମର ହେଇଯାଇଥିଲା ଅଧଘଣ୍ଟେ। ଚିକେନ୍ ଆଉ ଆଳୁ ସବୁତକ ଦେଇ ମୁଁ ଭଲ ଭାବରେ ଏପରି ଭାବରେ କଷିବି ତାକୁ। ସେଥିରେ ପାଣି ଦିଆହେବନି। ତାକୁ ଏହିପରି ଭାବରେ ପୁଣି ଘୋଡ଼େଇ ଦେଲି। ସେହିପରି ପ୍ରୋସେସ୍ରେ ପୁଣି 3-4 ଥର ଏମିତି ଘୋଡ଼େଇକି ବାରମ୍ବାର ଖୋଲିକି ତାକୁ ଘାଣ୍ଟୁଥିବେ। ଏହିପରି ଘଣ୍ଟା ଘଣ୍ଟି କଲା ଭିତରେ ଆମର ଚିକେନ୍ ବି ସିଝିଯିବ, ଆଳୁ ବି ସିଝିଯିବ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିବ ଯଦି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତାପରେ ମୁଁ ଗରମ ପାଣି, ଚିକେନଟା ଯେତେବେଳେ କଷି ହେଇଗଲା, ତାପରେ ଭଲ ଭାବରେ କଷିଲା ପରେ ମୁଁ ଗରମ ପାଣି ରଖିଥିଲି। ଥଣ୍ଡା ପାଣି ଦେବେ ନାହିଁ, ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦେଇ ଆପଣଙ୍କ ଯେତିକି ଝୋଳ ରଖିବା ପାଇଁ ଦରକାର ସେତିକି ପାଣି ଦେବେ। ଦେଇ ତାକୁ ଘୋଡ଼େଇ ଦେବେ। 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆମର ଚିକେନ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଆପଣମାନେ ନିଶ୍ଚୟ ଏ ତରକାରୀଟିକୁ ବନେଇବେ। ଏଇଟା ବ୍ୟାଚଲର୍ ମାନେ ବି ଆରାମସେ ବନେଇ ପାରିବେ। ତାପରେ ଏଇଟା ସମସ୍ତଙ୍କୁ ବନେଇବା ସୁବିଧା, କାହିଁକିନା ଏଥିରେ ବଟାବଟି କିଛି ହେଉନାହିଁ। ତାପରେ ଭଲ ଭାବରେ କଷି କଷି ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଲା ପରେ ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ଚିକେନ ସିଝି ଯାଇଛି, ଆଳୁ ମଧ୍ୟ ପୁରାପୁରି ଭାବରେ ସିଝି ଯାଇଛି। ଏଥର ଚିକେନ ତରକାରୀଟି ହେଇଗଲା। ଲାଷ୍ଟକୁ ଆପଣମାନେ ଚାହିଁଲେ ଗରମ ମସଲା ଅଧ ଚାମଚ ଦେଇପାରିବେ, ନଦେଲେ ବି ଚଳିବ, କାହିଁକିନା ଗୋଟା ମସଲାର ଫ୍ଲେଭରଟା ସେ ତରକାରୀରେ ଅଛି। ଏବେ ଦେଖନ୍ତୁ, ଆମର ପାଣି ଟିକେ ମାରିନେଲି। ତାପରେ ପାଣି ଟିକେ କମିଲା ପରେ ତରକାରୀଟା ଦେଖନ୍ତୁ କେମିତି ଦେଖାହେଉଛି, କେତେ ଟେଷ୍ଟି, କେତେ ରେଡ଼୍ ହେଇଛି। ବହୁତ ହି ସୁନ୍ଦର ଟେଷ୍ଟ ଆସିବ, ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ନିଶ୍ଚୟ ଥରେ ବନେଇବେ ଆଉ ମୋତେ କିପରି ଲାଗିଲା ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏହିପରି ଭାବରେ ମୋର ଚିକେନ ତରକାରୀଟି ରେଡ଼ି ହେଇଗଲା। ରହିଲି, ନମସ୍କାର।